ନମସ୍କାର, ମୁଁ ରେଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁବାଳା ପ୍ରଧାନକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭାରି ବହୁତ ଭଲରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଆସୁ କ'ଣ? ଆଜିର ବ୍ଲଗ୍ ହେଉଛି ଶିମ୍ବ ତରକାରୀ,
ଚୁଙ୍ଗୁଡ଼ି ଭାତ।
ଚାଲନ୍ତୁ, ଆଜିର ଶିମ୍ବ ତରକାରୀର ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଏଇ ଶିମ୍ବ ତରକାରୀର ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ପ୍ରଥମେ ମୁଁ କିଛି ଗୋଟା ଶିମ୍ବ ନେଇଛି। କିଛି ଶିମ୍ବ ନେଲା ପରେ କ'ଣ କରିବେ? ତାକୁ ଏମିତି ଗୋଟା ଥିବ, ତାକୁ ପ୍ରଥମେ ଏପଟୁ ଟିକେ ଏମିତି ଛିଣ୍ଡେଇ ଦେବେ। ତାପରେ ଏମିତି ତାକୁ ଟିକେ ଛିଣ୍ଡେଇ ଦେବା। ଦଶିଟା ବାହାର କଲା ପରେ ଆପଣ ଚାହିଁଲେ ଏମିତି ଦିଫାଳ କରିକି ନେଇପାରିବେ, ନହେଲେ ତାକୁ ଏମିତି ଛୋଟ ଛୋଟ କରିକି ତାକୁ କାଟିଦେବେ। ଛୋଟ ଛୋଟ କରିକି କାଟିଲେ ଟିକେ ଜଲ୍ଦି ସିଝିଯିବ, ଦିଫାଳ କଲେ ଟିକେ ଡେରି ହେବ। ଆପଣଙ୍କ ଇଚ୍ଛା, ଯଦି ଯେମିତି ଚାହିଁବେ ସେମିତି ନେଇପାରିବେ। ଦେଖନ୍ତୁ, ଶିମ୍ବକୁ ମୁଁ ପୁରା ଭଲ ଭାବରେ କାଟିଦେଲି। ମୁଁ ତାକୁ ଛୋଟ ଛୋଟ କରି କାଟିଦେଇଛି। ଏଠି ମୁଁ 2ଟା ଆଳୁ ନେଇଛି। ଆଳୁକୁ ଚୋପା ଛଡ଼େଇନି। ଚୋପା ନ ଛଡ଼େ, ଆପଣ ଯଦି ଚାହିଁବେ ଚୋପାଟାକୁ ଛଡ଼େଇଦେବେ। ମୁଁ କିନ୍ତୁ ଚୋପା ଛଡ଼େଇନି। ତାକୁ ଏମିତି ଲମ୍ବା ଲମ୍ବା କରିକି, ସରୁ ସରୁ କରିକି କାଟିଦେଇଛି। ଦେଖନ୍ତୁ। ଚାଲନ୍ତୁ, ଏବେ ମୁଁ ତା ପାଇଁ କିଛି ବେସର ପ୍ରସ୍ତୁତ କରିବି। ମୁଁ ବେସରଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ମୁଁ ବେସରରେ କ'ଣ ନେଲି? ଅଳ୍ପ କିଛି ଜିରା, ସୋରିଷ, ଶୁଖିଲା ଲଙ୍କା ଗୋଟିଏ, ମାନେ ଆପଣଙ୍କର ରାଗକୁ ଦେଖିକି ଆପଣ ଶୁଖିଲା ଲଙ୍କା ନେବେ। ତାପରେ ପିଆଜ, ଅଦା, ରସୁଣ, ଟମାଟୋ ଗୋଟେ, ସେତିକି ମୁଁ ନେଇଛି। ତାକୁ ଭଲ ଭାବରେ ଆପଣ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଏଠି ଟମାଟୋ ମୁଁ ଗୋଟେ କାଟିଦେଇଛି, ବଡ଼ ଟମାଟୋ ଦେଖିକି କାଟିଛି, ଟିକେ ଖଟା ଖଟା ଲାଗିବା ପାଇଁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଶିମ୍ବରାଇ। ପ୍ରଥମେ କଡ଼େଇଟାକୁ ବସେଇବା ଗ୍ୟାସ୍ରେ। ତାପରେ ସେଥିରେ କିଛି ତେଲ ଦେବା। ଶିମ୍ବକୁ ଦେଖିକି ଆପଣମାନେ ତେଲ ଦେବେ। ଯଦି ଅଳ୍ପ ଶିମ୍ବ ନେଇଥିବେ, ଅଳ୍ପ ତେଲ ଦେବେ। ଯଦି ବହୁତ ଶିମ୍ବ ନେଇଥିବେ, ଆପଣ ଟିକେ ଅଧିକ ତେଲ ନେବେ। ତେଲଟା ବର୍ତ୍ତମାନ ଟିକେ ଗରମ ହେଇଯାଉ। ଦେଖନ୍ତୁ, ତେଲଟା ପୁରା ଗରମ ହେଇ ଆସିଲାଣି। ସେଥିରେ ଆମେ କିଛି ପଞ୍ଚ ଫୁଟଣ ପକାଇଦେବା। ସେଥିରେ ପଞ୍ଚ ଫୁଟଣ ଅଳ୍ପ ଆଉ ଅଳ୍ପ ଟିକେ ସୋରିଷ। ଦେଖନ୍ତୁ, ସେ ଭଲ ଭାବରେ ଫୁଟିଯିବ। ଏବେ ଫୁଟିଗଲାଣି। ମୁଁ ଏଥିରେ ଶୁଖିଲା ଲଙ୍କା 2ଟା ପକାଇଦେବି। ଆପଣ ଚାହିଁଲେ ପିଆଜ ପକାଇ ପାରିବେ। ମୁଁ ପିଆଜ ନେଉନି, ଯେହେତୁ ଆମେ ଖାଉନୁ, ମୁଁ ପିଆଜ ନେଉନି। ତାପରେ କ'ଣ କରିବା? ଯେଉଁ 2ଟା କଟା ଆଳୁ କାଟିକି ରଖିଥିବା, ସେଥିରେ ପକାଇଦେବା। ଆଳୁକୁ ଟିକେ ଭଲ ଭାବରେ ତେଲରେ ଭାଜିବା। ଦେଖନ୍ତୁ, ଆଳୁଟା ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏଇଥିରେ ଶିମ୍ବକୁ ଯେଉଁ କାଟିକି ରଖିଛେ, ସେ ଆଳୁରେ ପକାଇଦେବା। ତାକୁ ଟିକେ ଭଲ ଭାବରେ ତେଲରେ ଭାଜିବାକୁ ପଡ଼ିବ।
ମାନେ ଶିମ୍ବଟା ଟିକେ ରାଇଗୁଣିଆ ଲାଗିବ। ଏପଟ ସେପଟ କରିକି ତାକୁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଟିକେ ଭାଜି ହେଉଛି। ମୁଁ ସେଥିରେ ବର୍ତ୍ତମାନ କିଛି ହଳଦୀ ଗୁଣ୍ଡ, ଲୁଣ ପକାଇଦେଲି। ତାକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ତାକୁ 5ରୁ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ସେ ଭଲ ଭାବରେ ଟିକେ ସିଝିଯାଉ। 5-10 ମିନିଟ୍ ପରେ ତାକୁ ଆଉ ଥରେ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଟିକେ ଲାଲ ହେଲା ଯାଏଁ ତାକୁ ଟିକେ ଭାଜିବାକୁ ପଡ଼ିବ। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଭଲ ଭାବରେ ଟିକେ ଭାଜି ହେଇଗଲାଣି, ପୁରା ଲାଲ ଟିକେ ହେଇଗଲାଣି। ଚାଲନ୍ତୁ, ଏଥିରେ ବେସର ଦେଇଦେବା।
ଚିଙ୍ଗୁଡ଼ି ଆଣିକି ତା ପାଇଁ।
ଚାଲନ୍ତୁ, ଏଥିରେ ବେସର ଦେଲା ପରେ ଟିକେ ଗ୍ୟାସଟାକୁ ଟିକେ ହାଇ କରିଦେବା। ବେସରଟାକୁ ଭଲ ଭାବରେ ଶିମ୍ବରେ ମିଶାଇଦେବା। ଏଇ ଜାର୍ରେ କିଛି ବେସର ଦେଖନ୍ତୁ, ମୁଁ ବେସରରେ ପାଣି କିଛି ନେଇଯାଇଛି। ବେସର ପକାଇକି ତାକୁ ଆମେ 2ରୁ 5 ମିନିଟ୍ ଯାଏଁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ତାକୁ ଆମେ ଟିକେ 5-10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 5-10 ମିନିଟ୍ ଘାଣ୍ଟି ସାରିଲା ପରେ ସେଥିରେ କ'ଣ କରିବା ନା, ଟମାଟୋ ଯେଉଁ କାଟି ଗୋଟେ ରଖିଛି, ସେଥିରେ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ସେଥିରେ କିଛି ପାଣି ଦେଇଦେବା, ଅଳ୍ପ ପାଣି ଦେବା, କାରଣ ଶିମ୍ବଟା ସିଝି ଯାଇଛି ଆଗରୁ। ଅଳ୍ପ ପାଣି ଦେଲେ ଟିକେ ବହଳିଆ ହେଇକି ରହିବ, କାରଣ ଶିମ୍ବଟା ଟିକେ ବହଳିଆ ହେଲେ, ଟିକେ ଜୁକଜୁକିଆ ଭଳିଆ ହେଲେ ଟିକେ ଭଲ ଲାଗିବ। ପାଣିଆ ହେଇଗଲେ ସେଇଟା ଭଲ ଲାଗେନି। ସେଥିପାଇଁ ମୁଁ ଅଳ୍ପ ପାଣି ନେଇଛି। ଅଳ୍ପ ପାଣି ଦେଇକି ତାକୁ 10 ମିନିଟ୍ ପାଇଁ ଟିକେ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା।
ଦେଖନ୍ତୁ, ଏବେ କେମିତି ଫୁଟୁଛି ଶିମ୍ବରାଇ। ଟିକେ ଦେଖିବା ସିଝିଗଲାଣି କି ନାହିଁ। ହଁ, ବର୍ତ୍ତମାନ ସିଝିଗଲାଣି। ଆମେ ତାକୁ ଟିକେ ବହଳିଆ ରଖିବା, ଯାହାଫଳରେ କି ସେ ଟିକେ ଭଲ ଲାଗିବ। ଆଉ ପାଣିଚିଆ ପାଣିଚିଆ ନହେଲେ ଲାଗିବ। ଟିକେ ପାଣି ଅଧିକ ରହିଲେ ସେ ପାଣିଚିଆ ଲାଗିବ। ଦେଖନ୍ତୁ, ସେ ପୁରା ବହଳିଆ ବହଳିଆ ହେଇଗଲାଣି। ଦେଖିବା ଆଳୁଟା ସିଝିଗଲାଣି କି ନାହିଁ। ଆଳୁ ବି ପୁରା ସିଝିଗଲାଣି। ଦେଖନ୍ତୁ, ସେ କେମିତି ଫୁଟୁଛି। ଏବେ ଯଦି ଆପଣମାନେ ଚାହିଁବେ, ଟିକେ ଏଥିରେ ଲାଷ୍ଟକୁ ଚିନି ଟିକେ ପକାଇ ପାରିବେ, କାରଣ ଚିନି ଟିକେ ପକାଇଲେ ଟିକେ ମିଠା ମିଠା ଲାଗିବ, ଟିକେ ଭଲ ଲାଗିବ। ମୁଁ ଚିନି ନେବିନି, କାରଣ ମୁଁ ଚିନି ମୋତେ ଭଲ ଲାଗେନି ମିଠା। ଆପଣମାନେ ଯଦି ଚିନି ନେବାକୁ ଚାହିଁବେ, ଚିନି ଟିକେ ଲାଷ୍ଟକୁ ନେଇପାରିବେ। ସେଥିରେ ପକାଇ ଦେଇକି ମିଶାଇ ଦେବେ। ବର୍ତ୍ତମାନ ମୁଁ ଏଇଠିକି ଭିଡ଼ିଓଟି ରଖିଦେଉଛି। ମୋର ଶିମ୍ବରାଇ ପ୍ରସ୍ତୁତ ହେଇଗଲା।
ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।